କ୍ଷେତ୍ରଫଳ ପ୍ରତି ଏକ ବଳ କାର୍ଯ୍ୟକାରୀ ହୁଏ। ଏହି ବଳ ସେଇ କ୍ଷେତ୍ରଫଳ ସହିତ ଲମ୍ବ ଭାବରେ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ସେଇ ବଳକୁ ସଂଘାତ କୁହାଯାଏ। ତାହେଲେ ସଂଘାତ କ'ଣ? ସଂଘାତ ହେଉଛି କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ ବା ଥ୍ରଷ୍ଟ କହନ୍ତି। ତାହେଲେ ଲକ୍ଷ୍ୟ କର ଏଇ ଚିତ୍ରକୁ। ଏ ଚିତ୍ରରେ ବସ୍ତୁଟି ଯଦି ଗତି କରୁଛି, ତାହେଲେ ଏଇ ବସ୍ତୁର ସର୍ଫେସ୍ ବା କ୍ଷେତ୍ର ପ୍ରତି ଏକ ବଳ କାର୍ଯ୍ୟକାରୀ ହେଉଛି। ଯଦି ବସ୍ତୁଟି ତରଳ ପଦାର୍ଥରେ ଗତି କରୁଛି, ତାହେଲେ ଏଇ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଏଇ ବଳଟି କାର୍ଯ୍ୟକାରୀ ହେଉଛି। ଏଇ ବଳକୁ ଥ୍ରଷ୍ଟ ବା ସଂଘାତ ଆମେ କହିଥାଉ। ତାହେଲେ ସେଇଭଳି ସେଇ ସଂଘାତ ଆଉ ଯେଭଳି ତରଳ ପଦାର୍ଥରେ କାର୍ଯ୍ୟକାରୀ ହୁଏ, ସେଇ ତରଳ ପଦାର୍ଥରେ ମଧ୍ୟ ବସ୍ତୁ ଗତି କରୁଥିବା ସମୟରେ ବା ସ୍ଥିର ଥିବା ସମୟରେ ଚାପ ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ଚାପ ବା ପ୍ରେସର। ତାହେଲେ ଚାଲ, ପ୍ରେସର କ'ଣ ବା ଚାପ କ'ଣ? ଚାପ ହେଉଛି ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ ଚାପ କୁହାଯାଏ। ତରଳ ପଦାର୍ଥରେ ଏଇ ବଳକୁ ଆମେ ସଂଘାତ କହିଥାଉ। ତାହେଲେ ଜାଣିଲ, ତାହେଲେ ଚାପ ହେଉଛି, ଆମେ ଗଣିତରେ ଲେଖିପାରିବା, ଚାପ ସମାନ ସଂଘାତ ବିଭକ୍ତକ କ୍ଷେତ୍ରଫଳ। ତାହେଲେ ଲେଖିବା, ଯଦି ଚାପ ପି ହୁଏ, ତାହେଲେ ପି କେତେ ନା ଫୋର୍ସ ବା ସଂଘାତ ବିଭକ୍ତକ ଏରିଆ ବା କ୍ଷେତ୍ରଫଳ। ତାହେଲେ ଏଇ ଇକ୍ୱେସନ ସମୀକରଣ 1ରେ ତାହେଲେ ଏ ପିଟା କ'ଣ କହୁଛି? ଯେଉଁଠି ପି ହେଉଛି କ'ଣ ନା ପୃଷ୍ଠତଳ ଉପରେ ପଡ଼ୁଥିବା ଚାପ, ଏଫ୍ ହେଲା ପୃଷ୍ଠତଳ ଉପରେ ପଡ଼ୁଥିବା ବଳ ବା ସଂଘାତ, ଏ ହେଲା ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପିଲେ, ତମେ କହିଲ ଚାପର ଏକକ କ'ଣ ହବ? ତମେ ଜାଣିଛ ବଳର ଏକକ ହେଉଛି, ବଳ ବା ଫୋର୍ସର ଏକକ ହେଉଛି ନ୍ୟୁଟନ SI ଏକକରେ। ଏରିଆର ଏକକ ହେଉଛି ମିଟରର ଘାତ 2 ବା ମିଟର ସ୍କୋୟାର। ତାହେଲେ କହିଲ ଚାପର ଏକକ କେତେ ହବ? ତାହେଲେ ଚାପର ଏକକ ହବ ନ୍ୟୁଟନ ବିଭକ୍ତକ ମିଟରର ଘାତ 2 ବା ନ୍ୟୁଟନ ପର ମିଟର ସ୍କୋୟାର। ତାକୁ ବୈଜ୍ଞାନିକ ପାସ୍କେଲ ବାହାର କରିଥିଲେ। ତାଙ୍କ ନାମ ଅନୁସାରେ ପାସ୍କେଲ ମଧ୍ୟ ଚାପର ଏକକ ଭାବେ ବ୍ୟବହାର କରାଯାଏ। ତାହେଲେ 1 ପାସ୍କେଲ ସମାନ କେତେ ନା 1 ନ୍ୟୁଟନ ବିଭକ୍ତକ 1 ମିଟରର ସ୍କୋୟାର। ତାହେଲେ ଏ ଦୁଇଟି ହେଲା SI ଏକକରେ ଚାପର ଏକକ। ତାହେଲେ ମୁଁ ତମକୁ ଗୋଟେ ଉଦାହରଣ ଦେଉଛି। ଏଇ ଉଦାହରଣରେ ମୁଁ ଗୋଟେ ପ୍ରଶ୍ନ ତମକୁ ଦେଉଛି। ଏଇ ପ୍ରଶ୍ନକୁ ଆମେ ସମାଧାନ କଲେ ଜାଣିପାରିବା ଯେ ଚାପ କେଉଁଭଳି ଭାବେ କେଉଁ କେଉଁ ଜାଗାରେ ଆମେ ପଡ଼ିଥାଏ। ତାହେଲେ ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ଆୟତଘନକାର କାଠଖଣ୍ଡର ଦୈର୍ଘ୍ୟ ହେଲା 40 ସେମି, ପ୍ରସ୍ଥ ହେଲା 20 ସେମି ଆଉ ଉଚ୍ଚତା ହେଲା 10 ସେମି। ଏହାକୁ ଟେବୁଲ ଉପରେ ରଖାଯାଇଛି। ଚିତ୍ର ଏ ଆଉ ବି କୁ ଲକ୍ଷ୍ୟ କର। ଏ ଯେଉଁ ଚିତ୍ର ଏ, ଚିତ୍ର ବି। ଚିତ୍ର ଏ ରେ ଲକ୍ଷ୍ୟ କର, ଏ ହେଉଛି ଲମ୍ବ ହେଲା କେତେ ନା 40 ସେମି, ପ୍ରସ୍ଥ ହେଲା କେତେ ନା 20 ସେମି, ଏଟା ହେଲା ଉଚ୍ଚତା ହେଲା 10 ସେମି। ଲକ୍ଷ୍ୟ କର, ପ୍ରଥମ ଚିତ୍ରରେ କାଠଖଣ୍ଡର ଦୈର୍ଘ୍ୟ ପ୍ରତି ଟେବୁଲ ପ୍ରତି ଲମ୍ବ ଅଛି। ତାହେଲେ ଏ ଦୈର୍ଘ୍ୟ ଟେବୁଲ ପ୍ରତି ଲମ୍ବ ଭାବରେ ଅଛି। ଦ୍ୱିତୀୟ ଚିତ୍ରରେ କାଠଖଣ୍ଡର ଉଚ୍ଚତା ଟେବୁଲ ପ୍ରତି ଲମ୍ବ ଅଛି। ଏଟା ହେଉଛି ଉଚ୍ଚତା 20 ସେମି, ଟେବୁଲ ପ୍ରତି ଲମ୍ବ ହେଉଛି। ତାହେଲେ ଏଇ ଦୁଇଟି କ୍ଷେତ୍ରରେ ଚାଲ ନିର୍ଣ୍ଣୟ କରିବା ଚାପ କେତେ ପଡୁଛି। ଯଦି କାଠଖଣ୍ଡର ବସ୍ତୁତ୍ୱ ଆମକୁ ଜଣା ରହିଛି, 5 କିଗ୍ରା ହେଉଛି ବସ୍ତୁତ୍ୱ, ତାହେଲେ ଏଇ ବସ୍ତୁତ୍ୱକୁ ନେଇ ଚାଲ ନିର୍ଣ୍ଣୟ କରିବା ପ୍ରତ୍ୟେକ କ୍ଷେତ୍ରରେ କାଠଖଣ୍ଡ ଟେବୁଲ ଉପରେ କେତେ ଚାପ ପକାଇବ। ତାହେଲେ ଚାପ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଆଗେ ପ୍ରଥମେ ଫୋର୍ସ, ବଳ ବା ବଳ ନିର୍ଣ୍ଣୟ କରିବାକୁ ପଡ଼ିବ, ବଳ ବା ସଂଘାତ। ତାହେଲେ ଚାଲ, ତାହେଲେ କହିଲ ପିଲେ, ଏଇ ପ୍ରଥମ ଚିତ୍ର ଏ ରେ ବସ୍ତୁର କ୍ଷେତ୍ରଫଳ ଟେବୁଲ ସହିତ, ଟେବୁଲ ସଂସ୍ପର୍ଶରେ କେଉଁ କ୍ଷେତ୍ରଟି ଆସିଛି, ଯାହାର କି ଦୂରତା ହେଉଛି 20 ସେମି ଆଉ ପ୍ରସ୍ଥ ହେଲା 10 ସେମି? ତାହେଲେ କ୍ଷେତ୍ରଫଳ କେତେ ହେବ କୁହ? 20 ଗୁଣନ 10। ସେଇଭଳି ଚିତ୍ର 2 ବା ଚିତ୍ର ବି ରେ କେଉଁ କ୍ଷେତ୍ରଫଳଟି ଟେବୁଲ ସଂସ୍ପର୍ଶରେ ଆସୁଛି? 40, 10। ତାହେଲେ ଏଇଭଳି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଚାଲ ଆମେ ନିର୍ଣ୍ଣୟ କରିବା କାଠଖଣ୍ଡ ଟେବୁଲ ଉପରେ କେତେ ବଳ ପ୍ରୟୋଗ କରୁଛି। ତାହେଲେ କାଠ ତମେ ଜାଣିଲ ଆମକୁ ବସ୍ତୁତ୍ୱ ହେଲା କେତେ? କାଠଖଣ୍ଡର ବସ୍ତୁତ୍ୱ ହେଲା 5 କିଗ୍ରା।
ଏହା ଟେବୁଲ ଉପରେ ଅଛି, ଏହା ଉପରେ କେବଳ ମହାକର୍ଷଣ ଜନିତ ବଳ ପଡୁଛି। ତାହେଲେ ଜି କେତେ, ଆକ୍ସେଲରେସନ ବା ତ୍ୱରଣ କେତେ ନା 9.8 ମିଟର ବିଭକ୍ତକ ସେକେଣ୍ଡ ସ୍କୋୟାର। ତାହେଲେ କେତେ କୁହ, ତାହେଲେ କେତେ ବଳ ପଡୁଛି, କେତେ ସଂଘାତ ନା W equal to mg ସମାନ 5 ଗୁଣନ 9.8 ମିଟର ବିଭକ୍ତକ ସେକେଣ୍ଡ ସ୍କୋୟାର, 5 କିଗ୍ରା ଏଠି। ତାହେଲେ କେତେ ଏଠି ଗୁଣିଲେ ଆମେ ପାଇବା 49 ନ୍ୟୁଟନ। ଆମକୁ ବଳ ଜଣା ହେଇଗଲା। ତାପରେ ବାହାର କରିବା ଚିତ୍ର 1କୁ ଲକ୍ଷ୍ୟ କରି, ଲକ୍ଷ୍ୟ କର ଚିତ୍ର 1କୁ। ଚିତ୍ର ଏରେ ଟେବୁଲ ସଂସ୍ପର୍ଶରେ ଆସୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଟେବୁଲ ସଂସ୍ପର୍ଶରେ ଆସୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ ନା 20 ସେମି ଗୁଣନ 10 ସେମି ସମାନ 200 ବର୍ଗ ସେମି। ତାକୁ ଆମେ ମିଟରରେ ବି ଲେଖିପାରିବା ନା ମିଟରରେ ଲେଖିଲେ କେତେ ହେବ ନା 0.0202 ବର୍ଗ ମିଟର। ତମେ ଜାଣିଛ 1 ବର୍ଗ ମିଟର, 1 ବର୍ଗ ମିଟର ସମାନ 10ର ଘାତ 4 ବର୍ଗ ସେମି। ତାହେଲେ ପ୍ରଥମ ଚିତ୍ରରେ ଆମେ ପାଇଗଲେ କେତେ କ୍ଷେତ୍ରଫଳ ଟେବୁଲ ସଂସ୍ପର୍ଶରେ ଆସୁଛି। ତାହେଲେ କୁହ, ଟେବୁଲ ଉପରେ ପଡୁଥିବା ଚାପ କେତେ ହେବ? ଟେବୁଲ ଉପରେ ପଡୁଥିବା ଚାପ କେତେ ହେବ? ତାହେଲେ ଚାପ ହେବ ସଂଘାତ ବା ବଳ ବିଭକ୍ତକ କ୍ଷେତ୍ରଫଳ ସମାନ 49 ନ୍ୟୁଟନ ବିଭକ୍ତକ 0 ବା 0.02 ବର୍ଗ ମିଟର ସମାନ 2450 ନ୍ୟୁଟନ ବିଭକ୍ତକ ମିଟର ସ୍କୋୟାର। ତାକୁ ଆମେ ଲେଖିପାରିବା 2450 ପାସ୍କେଲ। ପ୍ରଥମ କ୍ଷେତ୍ରରେ ଆମେ ପାଇଗଲେ ଟେବୁଲ ଉପରେ କେତେ ଚାପ ପଡୁଛି। ତାହେଲେ ଦ୍ୱିତୀୟ ଅବସ୍ଥା ଚିତ୍ରରେ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ ତାହେଲେ କେତେ କୁହ, ଟେବୁଲ ସଂସ୍ପର୍ଶରେ ଆସୁଥିବା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ, ଲକ୍ଷ୍ୟ ରଖ, ଚିତ୍ରକୁ ଲକ୍ଷ୍ୟ କର, 40 ଗୁଣନ 10। କ୍ଷେତ୍ରଫଳ ତାହେଲେ କେତେ ନା 40 ସେମି ଗୁଣନ 10 ସେମି ସମାନ 400 ବର୍ଗ ସେମି। ତାକୁ ମିଟରରେ ଲେଖିଲେ 0.04 ବର୍ଗ ମିଟର। ତାହେଲେ ତମେ କ୍ଷେତ୍ରଫଳ ପାଇଲ। ତାହେଲେ କୁହ କେତେ ଚାପ ପଡୁଛି ଟେବୁଲ ଉପରେ? ଚାପ ସମାନ ସଂଘାତ ବା ବଳ ବିଭକ୍ତକ କ୍ଷେତ୍ରଫଳ। ତାହେଲେ କୁହ କେତେ ହବ? ସଂଘାତ ହେଲା ଆମକୁ ଜଣା ଅଛି, ଆମେ ବାହାର କରିସାରିଛୁ, 49 ନ୍ୟୁଟନ ବିଭକ୍ତକ 0.04 ବର୍ଗ ମିଟର। ତାହେଲେ ହେଲା 1225 ନ୍ୟୁଟନ ବିଭକ୍ତକ ମିଟର ସ୍କୋୟାର ବା ପାସ୍କେଲ। ତାହେଲେ ତମେ ଉଭୟ କ୍ଷେତ୍ରରେ ଟେବୁଲ ଉପରେ ଦେଖ, ଲକ୍ଷ୍ୟ କର। ପ୍ରଥମ କ୍ଷେତ୍ରରେ ଆମେ ପାଇଲୁ ଟେବୁଲ ଉପରେ କେତେ ଚାପ ପଡ଼ୁଛି ନା 2450 ପାସ୍କେଲ। ଦ୍ୱିତୀୟ କ୍ଷେତ୍ରରେ 1225 ପାସ୍କେଲ। ଗୋଟିଏ ବସ୍ତୁ ଭିନ୍ନ ଅବସ୍ଥାରେ ଥିବାରୁ କିଭଳି ଭାବେ ତାର ଚାପରେ ପରିବର୍ତ୍ତନ ହେଉଛି, ତା ଲକ୍ଷ୍ୟ କର। ତାହେଲେ ଚାଲ ଜାଣିବା ଏହି ଚାପ ତରଳ ପଦାର୍ଥରେ କିଭଳି ଭାବେ ପଡ଼ୁଛି। ଆମେ ଜାଣିଲୁ, ବର୍ତ୍ତମାନ କେସ୍ରେ ଜାଣିଲୁ ଏହା କଠିନ ଅବସ୍ଥା କେସ୍ରେ। ତାହେଲେ ଚାଲ ତରଳ ପଦାର୍ଥରେ ଏଇ ଚାପ କିଭଳି ଭାବେ କାର୍ଯ୍ୟକାରୀ ହେଉଛି। ତମେ ଜାଣିଛ ପିଲେ, ତମେ କେବେ ପୋଖରୀ ପାଣିରେ ଗାଧେଇଛ? ପୋଖରୀ ପାଣିରେ ପଶିବା ସମୟରେ ଯେଭଳି ଆମକୁ ଲାଗେ ଆମର ଓଜନ କମିଯାଉଛି, ସେଇଭଳି ଭାବେ କୂଅରୁ ପାଣି କାଢ଼ିବା ସମୟରେ କୂଅରେ ବାଲ୍ଟିକୁ ଛାଡ଼ିବା ବେଳେ ଯେଭଳି ତାର ଓଜନ କମିବା ଭଳି ଲାଗେ, କିନ୍ତୁ ବାଲ୍ଟିରେ ପାଣି ଉପରକୁ ଆଣିବା ସମୟରେ ଓଜନ ବଢ଼ିବା ଭଳି ଆମକୁ ଲାଗିଥାଏ। ତାହେଲେ ଏହା କେବଳ ତରଳ ପଦାର୍ଥରେ ଏକ ବଳ କାର୍ଯ୍ୟକାରୀ ହେଉଥିବା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତାହେଲେ ଚାଲ ଜାଣିବା ଏଇ ତରଳ ପଦାର୍ଥରେ କିଭଳି ଭାବେ ବଳ କାମ କରୁଛି। ତାହେଲେ ପ୍ରଥମେ ଜାଣିବା ଚାଲ ପ୍ଲବତା ବା ବୟାନ୍ସି। ବୟାନ୍ସି କ'ଣ? ତାହେଲେ ଏ ବୟାନ୍ସି ହେଲା ତରଳ ପଦାର୍ଥ ଦ୍ୱାରା ଉତ୍ପନ୍ନ ହେଉଥିବା ଏକ ଉର୍ଦ୍ଧ୍ୱଗାମୀ ବଳ, ଯାହାକି ବୁଡ଼ି ଯାଉଥିବା ବସ୍ତୁର ଓଜନରେ ଆଭାସୀ ହ୍ରାସ ଘଟାଏ। ତାହେଲେ ଜାଣିଲ କାହିଁକି କୂଅରୁ ପାଣି କାଢ଼ିବା ସମୟରେ ଆମକୁ କୂଅର ଥିବା ପାଣି, ବାଲ୍ଟିରେ ଥିବା ପାଣି ତଳକୁ ଯିବା ସମୟରେ ହାଲକା ଲାଗେ, ଉପରକୁ ଆଣିବା ସମୟରେ କେମିତି କାହିଁକି ଓଜନ ଲାଗିଥାଏ। ଏହା କେବଳ ପ୍ଲବତା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଲକ୍ଷ୍ୟ କର, ମୁଁ ଗୋଟେ ଉଦାହରଣ ଦେଉଛି। ବସ୍ତୁଟି ଏଇ ପାଣିରେ ବା ଯେଉଁ ତରଳ ପଦାର୍ଥରେ ଅର୍ଦ୍ଧ ମାନେ ଅଧା ବୁଡ଼ିଥିବା ଅବସ୍ଥାରେ ଅଛି। ତାହେଲେ ଅଧା ବୁଡ଼ିଥିବା ସମୟରେ କ'ଣ ଘଟୁଛି ଲକ୍ଷ୍ୟ କର। ତମେ ଜାଣିଛ ପ୍ରତି ବସ୍ତୁ ପୃଥିବୀ ତାକୁ ତାର ନିଜ କେନ୍ଦ୍ର ଆଡ଼କୁ ଟାଣିବ, ଯାହାକି ମହାକର୍ଷଣ ବଳ। ପ୍ଲବତା ଯେଉଁ ବୟାନ୍ସି ଫୋର୍ସ ବା ବୟାନ୍ସି ବଳର କାମ ହେଲା ଏହାକୁ ଉପରକୁ ଠେଲିବ। ତାହେଲେ ଏଇ ଗ୍ରାଭିଟି ତଳକୁ ଟାଣୁଛି, ପ୍ଲବତା ତାକୁ ଉପରକୁ ଠେଲୁଛି। ତାହେଲେ ଏଇ ବସ୍ତୁର ଯେଉଁ ଓଜନରେ ପରିବର୍ତ୍ତନ ହୁଏ, ଏଇ ଓଜନ ବା ଯେଉଁ କହନ୍ତି ଆଭାସୀ ବସ୍ତୁତ୍ୱ, ବସ୍ତୁ ମାନେ ଓଜନ କାହା ଉପରେ ନିର୍ଭର କରେ ନା ବସ୍ତୁର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ ଆଉ ତରଳ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ମୁଁ ତୁମକୁ ଦୁଇଟି ଉଦାହରଣ ଦେଇଛି। କୂଅରୁ ପାଣି କାଢ଼ିବା, ଯେପରି ଜଳପୂର୍ଣ୍ଣ ବାଲ୍ଟି ପାଣିରେ ବୁଡ଼ିବା ବେଳେ ହାଲକା ଲାଗେ ଓ ପାଣିରୁ ଉପରକୁ ଆସିବା ସମୟରେ ଓଜନ ଲାଗେ। ଠିକ୍ ସେହିପରି ଲୁହାରେ ତିଆରି ଜାହାଜ ପାଣିରେ ଭାସୁଥିବା ସମୟରେ ଲୁହା କଣ୍ଟାଟି ପାଣିରେ ବୁଡ଼ିଯାଏ। ଏହା ସବୁ କେବଳ ଏଇ ଗ୍ରାଭିଟି ଆଉ ପ୍ଲବତା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତାହେଲେ ଜାଣିବା ତାହେଲେ କିଭଳି ଭାବେ ବସ୍ତୁର ବସ୍ତୁତ୍ୱରେ ମାନେ ଓଜନରେ କେମିତି ହ୍ରାସ ଘଟୁଛି। ତାହେଲେ ଏଇ ଯେଉଁ ଦୁଇଟି ଉଦାହରଣରୁ ତମେ ଜାଣିଲ କ'ଣ ନା ପ୍ଲବନ ବଳ ତରଳ ପଦାର୍ଥରେ ବୁଡ଼ିଥିବା ପ୍ରତ୍ୟେକ ବସ୍ତୁ ଉପରେ କାର୍ଯ୍ୟକାରୀ ହୋଇଥାଏ। ଏଇ ଲକ୍ଷ୍ୟ କର, ଏଇ ବଳର ପରିମାଣ ତରଳ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ଓକେ, ତେଣୁ କୌଣସି ବସ୍ତୁ ଜଳରେ ବୁଡ଼ିଲେ ସେଇ ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱଗାମୀ ପ୍ଲବନ ବଳର ପରିମାଣ ଅପସାରିତ ଜଳର ଓଜନର ପରିମାଣ ସହିତ ସମାନ। ବହୁତ ବେଶୀ ମୁଖ୍ୟ ଘଟଣାଟି ଲକ୍ଷ୍ୟ କର। ଆଉ ଥରେ ମୁଁ କହୁଛି, କୌଣସି ବସ୍ତୁ ଯଦି ଜଳରେ ବୁଡ଼ିଥାଏ, ସେଇ ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱଗାମୀ ପ୍ଲବନ ବଳର ପରିମାଣ ଅପସାରିତ ଜଳର ଓଜନ ସହିତ ସମାନ ହେବ। ତାହେଲେ ଏଇ ପ୍ଲବନ ବଳ ସହିତ ଜଡ଼ିତ ଏକ ନିୟମ ବିଷୟରେ ଚାଲ ଜାଣିବା। ସେଇ ନିୟମକୁ ଆମେ କୁହାଯାଏ ଆର୍କିମେଡିସଙ୍କ ନିୟମ ବା ବୈଜ୍ଞାନିକ ଆର୍କିମେଡିସ୍ ଏଇ ନିୟମକୁ ବାହାର କରିଥିଲେ। ତାହେଲେ ଏଇ ଆର୍କିମେଡିସଙ୍କ ନିୟମ ବିଷୟରେ ଚାଲ ଜାଣିବା। ତାହେଲେ ଏଇ ନିୟମ କ'ଣ କହୁଛି ନା କୌଣସି ଏକ ତରଳ ପଦାର୍ଥରେ ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଏ। ତାହେଲେ ବସ୍ତୁର ଓଜନରେ ଏଇ ଯେଉଁ ଆଭାସୀ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହୋଇଥାଏ। ତାହେଲେ ଗଣିତରେ କହିଲେ କ'ଣ ହେବ ନା ଆଭାସୀ ବସ୍ତୁତ୍ୱ ଯେ କମି ଯାଉଥିବା ବସ୍ତୁତ୍ୱ କେତେ ନା ତାର ଓଜନ ବା ଯେଉଁ ବସ୍ତୁର ପ୍ରକୃତ ଓଜନ ଫେଡ଼ାଣ ଅପସାରିତ ଜଳର ଓଜନ। ତାମାନେ ଆଭାସୀ ଓଜନ ସମାନ କେତେ ହେବ ନା ପ୍ରକୃତ ବସ୍ତୁତ୍ୱ ଫେଡ଼ାଣ ଅପସାରିତ ତରଳ ପଦାର୍ଥର ବସ୍ତୁତ୍ୱ। ତାହେଲେ ଏଇ ମୁଁ ଏ ଦୁଇ ଗୋଟେ ଉଦାହରଣ ଦେଉଛି, ଲକ୍ଷ୍ୟ କର। ଏଇ ଉଦାହରଣରେ ମୁଁ ଦୁଇଟି ପ୍ରଥମ ବସ୍ତୁ ଏକମ ହେଉଛି ଦ୍ୱିତୀୟ ବସ୍ତୁ। ଲକ୍ଷ୍ୟ କର, କେଉଁ ସମୟରେ ବସ୍ତୁଟି ଜଳରେ ବୁଡ଼ିଯିବ, କେଉଁ ସମୟରେ ବସ୍ତୁଟି ଜଳରେ ଭାସିବ। ପ୍ରଥମ କ୍ଷେତ୍ରରେ ବସ୍ତୁଟି ଜଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଥିବା ସମୟରେ, ଦ୍ୱିତୀୟ କ୍ଷେତ୍ରରେ ବସ୍ତୁଟି ଜଳରେ ଭାସୁଛି। ତାହେଲେ କିଭଳି ଭାବେ ସମ୍ଭବ ହେଉଛି? ଯେତେବେଳେ ଅପସାରିତ ଜଳର ବସ୍ତୁତ୍ୱ, ଲକ୍ଷ୍ୟ ରଖ, ଅପସାରିତ ଜଳର ଓଜନ ହେଉଛି କେତେ ନା ଡବ୍ଲୁ ଆଉ ସବସ୍କ୍ରିପ୍ଟ ସ୍ମଲ୍ ଡବ୍ଲୁ, ଏଇ ଚିହ୍ନ ଦ୍ୱାରା ମୁଁ ଚିହ୍ନିତ କରାଇଛି। ଅପସାରିତ ଜଳର ବସ୍ତୁତ୍ୱ ଯେତେବେଳେ ବସ୍ତୁର ଓଜନ ଠୁ କମ୍ ହୁଏ, ତାହେଲେ ସେଇ କ୍ଷେତ୍ରରେ ବସ୍ତୁଟି ବୁଡ଼ିଯିବ। ତାହେଲେ ଅନ୍ୟ ସବୁ କ୍ଷେତ୍ରରେ ବସ୍ତୁଟି ଭାସିଥାଏ, ଯାହାକି ଦ୍ୱିତୀୟ କ୍ଷେତ୍ର ହୋଇଛି। ତାହେଲେ ବୁଝିଲ, ତାହେଲେ କେଉଁ କେଉଁ କ୍ଷେତ୍ରରେ ବସ୍ତୁଟି ଜଳରେ ବୁଡ଼ିଯାଏ ଆଉ କେଉଁ କ୍ଷେତ୍ରରେ ଜଳରେ ଭାସିଥାଏ, ତାହା ଆମେ ଆର୍କିମେଡିସଙ୍କ ନିୟମ ଅନୁସାରେ କହିପାରିବା।